ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଅପଡେଟ୍ ହେଉଛି ପିଏମ କିଷାନ ଯୋଜନାକୁ ନେଇ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାକୁ ନେଇକି ଏମିତି ଏକ ଭିଡ଼ିଓ ଟପିକ୍ ଚାଲିଛି ଯେ ପିଏମ କିଷାନ ଯୋଜନା ଆପଣଙ୍କୁ ଏଇ ଦିନ ମିଳିବ, ପିଏମ କିଷାନ ଯୋଜନା ଆପଣଙ୍କୁ ଦୀପାବଳିରେ ମିଳିବ, ପିଏମ କିଷାନ ଯୋଜନା ସୋମବାର ମିଳିବ, ପିଏମ କିଷାନ ଯୋଜନା ଏଇ ଦିନ ଏତିକି ବେଳେ ଆପଣଙ୍କ ଏଇ ବ୍ୟାଙ୍କକୁ ଆଗେ ଆସିବ। ଏଇଭଳିଆ ଲୋକମାନେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ସତର୍କ ହେଇଯାଆନ୍ତୁ। କାହିଁକି ନା ଆପଣମାନେ ଯେଉଁ ଚାଷୀ ଭାଇମାନେ ଅନେଇ ବସିଛନ୍ତି ପିଏମ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ କେଉଁ ଦିନ ମିଳିବ, କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ, ଯଦି ମିଳିବ କେବେ ମିଳିବ, ସେମାନେ ଏଥିପାଇଁ ଅନେଇ ବସିଛନ୍ତି। ତା ଭିତରେ ଆପଣ ଭୁଲ ଇନଫର୍ମେସନ ଦେଇକି ଲୋକମାନଙ୍କୁ ଠକୁଛନ୍ତି, ମାନେ ଆମ ଚାଷୀ ଭାଇମାନଙ୍କୁ ଠକୁଛନ୍ତି। ତ ସେହି ଚାଷୀ ଭାଇମାନେ ଏବେ ମୋତେ ମେସେଜ କରିଛନ୍ତି, ଭାଇ ଏଭଳିଆ ମେସେଜ ଆସୁଛି, ଏଭଳିଆ ମାନେ ବହୁତ ସାରା ଭିଡ଼ିଓ ମଧ୍ୟ ଆସୁଛି ଯେ ଏଇ ଦିନ କ'ଣ ସୋମବାର ପଇସା ଆସିବ, କିଏ କହୁଛି ଦୀପାବଳିରେ ପଇସା ଆସିବ। ତ ଏଭଳିଆ କ୍ଷେତ୍ରରେ କ'ଣ ସତରେ ଆସିବ କି ନାହିଁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କାହିଁକି ଏ ପର୍ଯ୍ୟନ୍ତ ସରକାର ପିଏମ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ଦେଇନାହାନ୍ତି। ମୋ ଏକ୍ସପିରିଏନ୍ସରେ ଏପର୍ଯ୍ୟନ୍ତ ରହିବା କଥା ନୁହେଁ, ଏ ପର୍ଯ୍ୟନ୍ତ ଭିତରେ ଆପଣଙ୍କର ପିଏମ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ମିଳି ସାରିବା କଥା। ଅଲରେଡ଼ି ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ ମିଳିଯିବା କଥା, କିନ୍ତୁ ମିଳିନି କ'ଣ ପାଇଁ ନା ଏଇରା ତାର ଗୋଟିଏ ରିଜିନ୍ ହେଉଛି ଆପଣଙ୍କର କ'ଣ ନା ପିଏମ କିଷାନ ଯୋଜନାରେ ଅଗଷ୍ଟ ମାସରେ ମିଳିଥିଲା। ଗୋଟିଏ ରିଜିନ୍ ଥିଲା, ଅଗଷ୍ଟ ମାସରେ ମିଳିଥିଲା, ଯେଉଁଥିରେ ଆପଣଙ୍କୁ ପିଏମ କିଷାନ ଯୋଜନା ମିଳିନାହିଁ, ସେଥିପାଇଁ ରିଜିନ୍ଟା ଅଛି। କିନ୍ତୁ ଏଭଳିଆ ଯେଉଁ ଇନଫର୍ମେସନ୍ ସବୁ ସୋସିଆଲ ମିଡ଼ିଆରେ ମାନେ ବୁଲୁଛି ଯେ ଆପଣଙ୍କର ପିଏମ କିଷାନ ଯୋଜନା ଏଇ ଦିନ ମିଳିବ, ପିଏମ କିଷାନ ଯୋଜନା ଆପଣଙ୍କୁ ସୋମବାର ମିଳିବ, ତ ଆପଣଙ୍କୁ ସେଟା ଆପଣଙ୍କୁ ଅବଗତ ହେବା ଆବଶ୍ୟକ। କାହିଁକି ନା ଆପଣ ଭୁଲ ଇନଫର୍ମେସନ୍ ଦେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ବି ଅପଡେଟ୍ ଦେଇଥିଲେ, ଯଦି ଆପଣମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେବ। ଏକଥା ମଧ୍ୟ ଆପଣ ଜାଣିବା ଆବଶ୍ୟକ ଅଛି। ମୁଁ ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଭିଡ଼ିଓ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି କେବେ ପିଏମ କିଷାନ ଯୋଜନା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ କହିବି। ସେଥିପାଇଁ ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏ ଚ୍ୟାନେଲରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ ଯେ କେଉଁ ଦିନ ପିଏମ କିଷାନ ଯୋଜନା ମିଳିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ମଧ୍ୟ ଯାଆନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ନୋଟିସ୍ କରନ୍ତୁ, ଆପଣଙ୍କୁ ଯେଉଁ ଅପଡେଟ୍ଟା ଦେଉଛି ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ଆପଣଙ୍କର 21ତମ ଇନଷ୍ଟଲମେଣ୍ଟ ମିଳିବା ଥିଲା ଗତ ବର୍ଷ, ମାନେ 2024ରେ। ଆପଣ ଦେଖନ୍ତୁ, ଗତ ବର୍ଷ 2024ରେ ଆପଣଙ୍କର ଅଲରେଡ଼ି ଏ ସୁଦ୍ଧା ପଇସା ମିଳିଯାଇଥିଲା ବହୁତ ସାରା ଲୋକମାନଙ୍କୁ। ମାନେ ଆପଣଙ୍କର କହିବାକୁ ଗଲେ ସେତେବେଳେ ଯେଉଁ ଇନଷ୍ଟଲମେଣ୍ଟ ମିଳିବାର ଥିଲା ଗତ ବର୍ଷ 2024ରେ, ସେ କ୍ଷେତ୍ରରେ ଲୋକମାନଙ୍କୁ ପଇସା ଅଲରେଡ଼ି ମିଳିସାରିଥିଲା। କିନ୍ତୁ ସେଇ ଡେଟ୍ରେ, ସେଇ ମାସରେ ଆପଣଙ୍କ ଯଦି 2024ରେ ଆପଣଙ୍କର ସେପ୍ଟେମ୍ବର ମାସରେ ମିଳିଥିଲା, ତାହେଲେ ଆପଣ 2025ରେ ସେପ୍ଟେମ୍ବର ମାସରେ ମିଳିବାର ଥିଲା। କିନ୍ତୁ ସେପ୍ଟେମ୍ବର ମିଳୁନାହିଁ କି ଅକ୍ଟୋବରରେ ମିଳିନାହିଁ। ସେ କଥା ମୁଁ କହୁଛି, ଆପଣଙ୍କୁ ଯଦି ମିଳିବାର ଥାନ୍ତା, ଅଲରେଡ଼ି ମିଳିସାରିଥାନ୍ତା, କିନ୍ତୁ ମିଳିନାହିଁ। ଆଉ ରହିଲା ଆପଣଙ୍କର କାହିଁକି ମିଳିନି ନା, ଯଦି ଆପଣଙ୍କର ଅଗଷ୍ଟ ମାସରେ ପଇସା ମିଳିଛି, ଯଦି ଆପଣଙ୍କୁ ଅଗଷ୍ଟ ମାସରେ ପଇସା ମିଳିଛି, ସେଥିପାଇଁ ସରକାର ଆପଣଙ୍କୁ କ'ଣ କରୁଛନ୍ତି, ମାନେ ପାଖାପାଖି ଗ୍ୟାପ୍ 2 ମାସ ପାଖାପାଖି ହେଇଯାଉଛି। ଆପଣ ହିସାବ କରୁନାହାନ୍ତି, ଆପଣଙ୍କର ଅଗଷ୍ଟ ମାସରେ ଦେଇଥିଲେ ନା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ ମଝିରେ ମଝିରେ ଗୋଟେ ମାସ ଗ୍ୟାପ୍ ରହୁଛି, ହେଲା କି? ତ ସେ ଗୋଟେ ମାସ ଭିତରେ ସରକାର ଦେବେନି। ସରକାର ତ କଥା ହେଇଥିଲେ କେତେ, 4 ମାସର ଥରେ ଇନଷ୍ଟଲମେଣ୍ଟ ଦେବେ ଗୋଟେ, ମାନେ ପ୍ରତି 4 ମାସର ଥରେ ଗୋଟେ ଇନଷ୍ଟଲମେଣ୍ଟ, ମାନେ ବର୍ଷକୁ ତିନିଟି ଇନଷ୍ଟଲମେଣ୍ଟ ଦେବେ, ମାନେ 6000 ଟଙ୍କା ଆପଣଙ୍କୁ ଦିଆଯିବ। କିନ୍ତୁ ଆପଣଙ୍କର ତ ଗୋଟେ ମାସ ଭିତରେ ଗ୍ୟାପ୍ ଦିଆଯାଇଛି। କିନ୍ତୁ ସରକାରଙ୍କର ଏଇଠି କ'ଣ ଭୁଲ ରହିଛି ନା, ଯେଉଁଦିନ 20ତମ ଇନଷ୍ଟଲମେଣ୍ଟ ମିଳିଥିଲା ଅଗଷ୍ଟ ମାସରେ, ସେଟା ଅଗଷ୍ଟ ମାସରେ ମିଳିବାର ଥିଲାନି, ତା ପୂର୍ବ ମାସରେ ମିଳିବାର ଥିଲା। କିନ୍ତୁ ତା ପୂର୍ବ ମାସରେ ମିଳିବାର ଥିଲା। ସରକାର କିନ୍ତୁ ଲେଟ୍ କରିଦେଲେ, ଯୋଉଥିପାଇଁ ଏବେ ମଧ୍ୟ ଲେଟ୍ ହେଉଛି। ଏଇଟା ଜାଣିନିଅନ୍ତୁ, ଏଇଥିପାଇଁ ଲେଟ୍ ହେଉଛି। ଯଦି ସରକାର ଚିନ୍ତାଧାରା କରେ, ଯଦି ପୂର୍ବରୁ ଆମେ ଲେଟ୍ କରି ଦେଇଛୁ, ତାହେଲେ ଆମେ ଚାହିଁଲେ ଏବେ ଦେଇପାରିବୁ, ହେଲା କି? ସେଟା ଆପଣ ସରକାର ଉପରେ ନିର୍ଭର କରେ, କେନ୍ଦ୍ର ସରକାର ଉପରେ ନିର୍ଭର, କେନ୍ଦ୍ର ସରକାର କରିପାରିବେ। କିନ୍ତୁ ଆପଣମାନେ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି ଯେ ସରକାର ଏବେ ଦେବେ, ଏଇ ଦିନ ମିଳିବ, ସରକାର ତରଫରୁ ତ କିଛି ନୋଟିଫିକେସନ ଆସିନି। ସରକାର ତରଫରୁ କୌଣସି କେନ୍ଦ୍ର ସରକାର ଯେଉଁ ଅଛି ଆପଣଙ୍କର ପିଏମ୍ ଇଭେଣ୍ଟ ଯେଉଁ ଅଛି ବା ଆପଣଙ୍କର ପିଏମ କିଷାନ ସାଇଟ୍ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ କିଛି ମେନସନ୍ କରାଯାଇନି। ତ ସେଥିପାଇଁ ସତର୍କ ରହିଯାଆନ୍ତୁ। ଯେଉଁମାନେ କହୁଛନ୍ତି ପିଏମ କିଷାନ ଯୋଜନା ସୋମବାର ମିଳିବ, ପିଏମ କିଷାନ ଯୋଜନା ଆପଣଙ୍କର ଏଇ ଡେଟ୍ରେ ମିଳିବ, ପିଏମ କିଷାନ ଯୋଜନା ଦୀପାବଳିରେ ମିଳିବ, ତ ସେମାନଙ୍କୁ ଟିକେ ନଜର କରନ୍ତୁ। ସେମାନେ ଟିକେ ନଜର କରନ୍ତୁ ଏଭଳିଆ ଭୁଲ ଇନଫର୍ମେସନ୍ ଦେବା ପାଇଁ। ବେଳ ପଡ଼ିବ, ଆପଣ ମଧ୍ୟ ସେଥିରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ଆଉ ଆଗାମୀ ଦିନରେ ଆପଣଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକିନା ସରକାର ଏବେ ବି ଷ୍ଟ୍ରିକ୍ଟଲି କହିଛନ୍ତି, ଭୁଲ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଭୁଲ ଇନଫର୍ମେସନ୍ ଦେଲେ ଆପଣଙ୍କ ସୋସିଆଲ ମିଡ଼ିଆ ଯଦି କୌଣସି ଭୁଲ ତଥ୍ୟ ଆପଣ ପ୍ରଚାର କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତ ସେଥିପାଇଁ ଆପଣ ଏଥିରୁ ମଧ୍ୟ ଦୂରେଇ ମଧ୍ୟ ରୁହନ୍ତୁ, ଜାଣିପାରିଲେ? ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ମଧ୍ୟ କରନ୍ତୁ।